ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ପ୍ରତିଷ୍ଠିତ ହୋଇଥିବା ଏକ କଳା, ସାହିତ୍ୟ ଓ ସଂସ୍କୃତିର ଅନ୍ୟାନ୍ୟ ପ୍ରତିଷ୍ଠାନ ମଦନମୋହନ ପାଠାଗାର ଓ ସାହିତ୍ୟ ସାଂସଦ ପକ୍ଷରୁ ଭାମଶାଳୀ ଗ୍ରାମର ଶ୍ରୀ ରାଧାକୃଷ୍ଣ ମନ୍ଦିର ପରିସରରେ ନବବର୍ଷର ବନ୍ଧୁମିଳନ ହୋଇଯାଇଛି। ଏହି ଅବସରରେ ସାଂସଦର ସଭାପତି ହରପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ପ୍ରଧାନ ଶିକ୍ଷକ ତଥା ସୁସାହିତ୍ୟିକ ଡକ୍ଟର ବିଜୟ ଚନ୍ଦ୍ର ମହାରଣା ଏବଂ ସ୍ୱତନ୍ତ୍ର ଅତିଥି ଭାବେ ଗୌରହରି ବିଷୋୟୀ ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ ସାଂସଦର ପ୍ରତିଷ୍ଠାତା ତଥା ସମ୍ପାଦକ ତ୍ରିଲୋଚନ ପଣ୍ଡା ନବବର୍ଷର ଅଭିନନ୍ଦନ ଜଣାଇବା ସହ ଅତିଥି ପରିଚୟ ପ୍ରଦାନ ଓ ସ୍ୱାଗତ ଭାଷଣ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଶ୍ରୀ ଜଗନ୍ନାଥ ଓ ପିତା ମଦନମୋହନ ପଣ୍ଡା ଓ ମାତା ଲାବଣ୍ୟବତୀ ପଣ୍ଡାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ବସନ୍ତ ବିଷୋୟୀ। ବିଗତ 2021 ମସିହାରେ ବିୟୋଗ ଘଟିଥିବା ସମସ୍ତଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ତାପରେ ପିତାମାତାଙ୍କୁ ନେଇ ସନ୍ତାନର କର୍ତ୍ତବ୍ୟ ଶୀର୍ଷକ ଆଲୋଚନା ହୋଇଥିଲା ଏବଂ ଆମ କ୍ୟାଲେଣ୍ଡର ଉନ୍ମୋଚନ, ସମ୍ବର୍ଦ୍ଧନା ଓ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ଯୋଗଗୁରୁ ତଥା ପରିବେଶବିତ୍ ଗୌରହରି ବିଷୋୟୀ, ସମାଜସେବୀ ଧୋବା ସାହୁ ଏବଂ ଗୋଲକ ବିହାରୀ ସେନାପତିଙ୍କୁ ଉପଢୌକନ ସହ ସମ୍ବର୍ଦ୍ଧିତ ପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ପ୍ରଭୁ ରାଧାକୃଷ୍ଣଙ୍କ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂଜକ ଶ୍ରୀନିବାସ ମହାପାତ୍ର, ପଦ୍ମଚରଣ ପ୍ରଧାନ, ଦିଗାମ୍ବର ମହାରଣା, ବି ଗୋପାଳ ପାତ୍ର, କେଦାରନାଥ ଦାସ ଓ ଶ୍ରୀଧର ମିଶ୍ର ପ୍ରମୁଖ ସୁପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।